ଏଟା କାଣା ଚିନ୍ତା କରୁଛନ୍ କେ? ଦେଖିପାରୁଥିବ ଏଟା ଚିକେନ ପ୍ରକାର ବସଲେନ ଯେ ଟ୍ରକରେ। ଆରେ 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 ଆରେ, ହେ ହେ ହେ। Hey guys, good morning. Welcome back to my YouTube channel. My name is Kailash. ଆପଣମାନେ ବହୁତ ମଜା ବଢ଼ିଆ। ଆଉ ଆଜି ବ୍ଲଗ ବନା ଗାଇସ୍, ଆଜି ସରି ରାୟଗଡ଼। ଏଟା ବି ମୁଇଁ ଆଉ ଆରଏସ୍ ବାବୁ ଦେଖିପାରୁଥିବ କାଁ ଯେ ତାର ପଲସର N160 ରେ ଆଉ ଗୋଟେ ରାଇଡ୍ ବ୍ଲଗ ବି ହେଇଯିବା। ଆଉ ମୁଇଁ ମୋର ଗୋପ୍ରୋରେ ବ୍ଲଗିଂ ସେଟାକି ନି କରବାର ଗାଇସ୍, ଗୋପ୍ରୋରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିଲାଗି ମୁଇଁ ଗୋପ୍ରୋରେ ବ୍ଲଗିଂ ନି କରବାର। ଏଟା ଫିଲହାଲ ମୋର ଗୁଗଲ ପିକ୍ସେଲରେ ବ୍ଲଗିଂ କରିଛେ। ଦେଖିପାରୁଥିବ ତାର ଫ୍ରଣ୍ଟ କ୍ୟାମେରା କେନ୍ ପ୍ରକାର ଅଛି ଯେ ଆଉ ଭଏସ୍ ବି ଶୁଭ ଲାଗେ କହି ନି ପାରେ। 510। ଫିଲହାଲ 510ର ଭରା ହଉଛି। ଲିଟର କେତେ ଲେଖା ଅଛି? ଲକ୍ କରିଦେବ। ଆଉ ଗାଇସ୍, ଯେବେ ବି ପେଟ୍ରୋଲ ଭରବ ଲକ୍ କରାହବ। ଏଇଟା ଦେଖିପାରୁଥିବ କିଏ। ହଁ, 510, 4 ଲିଟର .95, 5 ଲିଟର ବି ନି ହେଲା ବୋ। ଫିଲହାଲ ଗାଇସ୍, ଏଇଟା ଆମେ ଠାକୁରଗଡ଼ା ଫାଟକ ନେ ପହଞ୍ଚିଛୁ। ଆଉ ଏଇଟା ଫାଟକ ବନ୍ଦ ଅଛେ, ଟ୍ରେନ୍ ଆସୁଛେ। ଦେଖିପାରୁଥିବ ହାଲକା ଫୁଲକା ଭିଡ଼ ଅଛନ୍। ଏନ୍ତା କିଛି ଗାଁ ଅଛି ଯେ ୟାର ଏସେନ୍ ବି ଟ୍ରେନ୍ କେ ନିହା ଦେଖନ୍। ସେ ଗାଁ ଗୁରା ହଉଛେ କୁଚିଣ୍ଡା ସାଇଡ୍ ଅଛନ୍ ଏନ୍ତା କିଛି ଲୋକମାନେ ଯେ ଟ୍ରେନ୍ ବି ସେମାନେ ନିହା ଦେଖନ୍। ବାକି ଆମେ ମାନେ ତ ୟାର ଟ୍ରେନ୍ରେ ପୁରା ଫୁଲ୍ ଏନ୍ଜୟ କରୁଛୁଁ, ଫୁଲ୍ ଜର୍ଣ୍ଣି ବି କରିଛୁଁ, ବହୁତ ମଜା ଲାଗ୍ସି। ଦେଖିପାରୁଥିବ ଏଇଟା ମାଲଗାଡ଼ି ଏ। ତ ଫାଇନାଲି ଫାଟକ ଖୁଲିଲା ଆଉ ବହୁତ ସାରା ଭିଡ଼ ହେଇଗଲେ ୟାର। ଦୁଇଟା ଗାଡ଼ି କ୍ରସ୍ କଲା ପରେ ଏଇଟା ଖୋଲା ହେଇଛେ ଫାଟକ। ଆର୍ ରେଲ୍ ଟ୍ରାକ୍ ଦେଖିପାରୁଥିବ, ଏନେ ଫଟୋ ମାନେ ମସ୍ତ ଆସି ରେଲ୍ ଟ୍ରାକ୍ରେ। ଫାଟକ ଦେଖ ଭିଡ଼, ଠାକୁରଗଡ଼ା ଫାଟକରେ ୟାର ମୁଁ ତ ଲାଇଫ୍ରେ ପହଲା ଦେଖୁଛେ ଏତ୍କି ଭିଡ଼ ହେବାର ବୋ। ସତେ ମୁଇଁ ଦେଖିଥାଇ ଭିଡ଼ ଦେଖ। ଏଇଟା ସାୟଦ ଦଶହରା ଲାଗି।
ମୋର ବି ଫାର୍ଷ୍ଟ ଟାଇମ୍ ହେ।
ଆଗିନି।
ଫିଲହାଲ ବନୁଛେ, ବହୁତ ଛୋଟ ହି ରାସ୍ତା ଥିଲା, ଏଖନ ବନୁଛେ।
10 ଲାଗି ନା ପାଣି ଦିଆଯାଉଛି।
ଆଉ ଡଷ୍ଟ ଲାଗି ବହୁତ ସାରା ଏଟା ପାଏନ୍ ଫାଇନ୍ ବି ଦିଆ ହେଇଛେ ରାସ୍ତାରେ। ଆଉ ଦେଖୁଛ ଭିଡ଼ ଦେଖ କେନ୍ତା ଲାଗିছে ଗାଡ଼ି, ସେପଟୁ କେତେ ଗାଡ଼ି ଆସୁଛି। ଏଇଟା ସିଧା ଯିମୁ ସିଆଡ଼େ ଗାନ୍ଧୀ ଚୌକ।
ସୋ ଗାଇସ୍, ଫିଲହାଲ ଏଇଟା ଆମେ 80 କିଲୋମିଟର ରାଇଡ୍ ମାରି ସାରିଲା ପରେ ଏଇଟା ଅଟକିଛୁଁ, ରେଷ୍ଟ କରୁଛୁଁ। ଦେଖିପାରୁଥିବ ମୋର ପଛଆଡ଼େ ପଲସର ଏନ୍ ଖଡ଼ା ହେଇଛେ, ଆଉ ସେଟା ଆମର ଆରଏସ୍ ଭାଇ। ଏଟା ଦେଖିପାରୁଥିବ, ଏଇଟା ହଉଛି ଟ୍ରକଟେ, ଲରି ଦୁଇଟା ଅଛି। ଆଉ ଏତିକି ଗୋଡ଼ ପେନ୍ ହଉଛି ନା ୟାର କହନି। କଣ୍ଟିନ୍ୟୁଅସଲି 80 କିଲୋମିଟର ରାଇଡ୍ ମାରିଲୁନ, ଆଉ 20 କିଲୋମିଟର ବାକି ଅଛି ରାଇଡ୍ ମାରବାର। ହେଇଯିବା ଫିଲହାଲ ବ୍ୟାଣ୍ଡ ବାଜିଯିବା ୟାର ରାଇଡ୍ ମାରି ମାରି। ଆଉ ଡଷ୍ଟ ପଲ୍ୟୁସନ୍ ଏନ୍ତା ହଉଛି ନା ଆମର ଏଇ ଲାଇନ୍ଟା, ରାୟଗଡ଼ ଲାଇନ୍ଟା ଏତ୍କି ଡଷ୍ଟ, କେଞ୍ଚରା ରାସ୍ତା ନା ଭାଇ କହନି, ପୁରା ବ୍ୟାଣ୍ଡ ବାଜିଯିବା। ଖରା ବି ଏନ୍ତା ଦଉଛେ, ଆଉ ଉପର ସେ ସ୍ୱେଟର ପିନ୍ଧିଛେ ନା, ସରି ଟ୍ରାକ୍ ସୁଟ୍, ଏତେ ଗରମ ଲାଗୁଛେ ଭାଇ। ମୋର ଭାଇ ବି ପିନ୍ଧଛେ ଟ୍ରାକ୍ ସୁଟ୍। ଆଉ ଦେଖିପାରୁଥିବ ପଛେ ଗୋଟେ କେନ୍ତା ମସ୍ତ ଝିଲ୍ ଗୋଟେ ଅଛି ଯେ ପୁରା ଝିଲ୍ ଟାଇପ୍ର ଅଛି ପୁରା। ଦେଖ ପାନି ଶୁଖିଯାଇଛି, ପୁରା ଝିଲ୍ ଲେଖେ ଦେଖୁଛେ, ପୁରା ସିନ୍ ମାନେ ସିନେରୀ ଟାଇପ୍ର, ପୁରା ମଜା ଲାଗ୍ବା ଦେଖବାର୍ ଲାଗି, ମଜା ଲାଗୁଛେ ବି। ଫିଲହାଲ ଆମେ ଗୋଟେ ଲିମଗଛ ନେ ଅଟକିଛୁ, ଲିମଗଛ ଗଛ ତଲେ। ଏଟା ରାୟଗଡ଼ ରୋଡ ଖାଲି ଖାଲି ଅଛେ ଫିଲହାଲ, ଗାଡ଼ି ମାନେ ବି ଆସୁଛେ, ବାକି ଟ୍ରକ୍ ଏନ୍ତା ଚଲୁଛେ ନା। ଆଉ ଦେଖ ଲାଇନ୍ ବାଇ ଲାଇନ୍ ଖଡ଼ା ହେଇଛେ, ଟ୍ରକ୍ ମାନେ ରଖା ହେଇଛେ। ଗାଇସ୍, ଦେଖିପାରୁଥିବ ପାହାଡ଼ ଅଛେ, ପୁରା ତିନିଟା କେତେ ପାହାଡ଼ ଅଛେ, ବଡ଼ ବଡ଼ ପାହାଡ଼, ଯେନ୍ଟା କି ମୋବାଇଲରେ ସାୟଦ ଛୋଟ ଛୋଟ ଦିଖୁଥିବା, ବହୁତ ବଡ଼ ବଡ଼ ପାହାଡ଼ ଅଛି ତିନିଟା କେତେ। ତାରପରେ ଦେଖ ବିଚ୍ରେ ପୁରା ସେ ଇଏଟା ରାସ୍ତା ଅଛି ପାଏନ୍ ଆସବାର, ସାଇଡ଼୍ରେ ଆଉ ଗୋଟେ ପାହାଡ଼ ଅଛି, ଫେର୍ ଟାୱାର ଖମା ଗୋଟେ ବି ଅଛି। କେତେ ମସ୍ତ ଲାଗୁଛେ ନା ରିଏଲ୍ ଲାଇଫ୍ରେ, ପୁରା ବହୁତ ମସ୍ତ ଲାଗୁଛେ ଦେଖବାର୍ ଲାଗି ଭ୍ୟୁଟା। ବାକି ମୋବାଇଲରେ ସାୟଦ ଏତେ କ୍ଲିଅର ନି ଦେଖି ପାରୁଥିବା। ପୁରା ମସ୍ତ ଲାଗୁଛେ ପାଏନ୍ଟା ବି ଦେଖବାର୍ ଲାଗି। ଆଉ ଦେଖିପାରୁଥିବ ଏଇଟା ରାୟଗଡ଼ ଗଲା ବେଲେ ଏଇଟା ବ୍ରିଜ୍ ପଡ଼୍ସି। ବ୍ରିଜ୍ ଏତିକି ବଡ଼ ବ୍ରିଜ୍ ବି ନୁହେଁ, ଛୋଟିଆ ବ୍ରିଜ୍ ହେ। ବାକି ପାହାଡ଼ ଦେଖ। ତ ଫାଇନାଲି ଏଇଟା ପହଞ୍ଚିଲୁ। ଦେଖିପାରୁଥିବ ରୂପ ଭାଇ କେନ୍ତା ହାଲତ ହେଲାନ ଯେ ପାଏନ୍ ପିଲାନ ସେ। ଆଉ ମୋର୍ ମୁହଁ ତ ଭାଇ ଘରେ ପୁରା କାଁ କହିବ ପୁରା। ଦେଖିପାରୁଥିବ ଗରମି ଏନ୍ତା ଲାଗୁଛେ ନା, ଉପର ସେ ୱିଣ୍ଡଚିଟର ପିନ୍ଧିଛୁ, ଖରା ୟାର ରାୟଗଡ଼ରେ ଏତେ ଗରମ କାଁ କହିବି ପୁରା। ଆମର ପୁରା ଟିକେ ଥଣ୍ଡା ଲାଗୁଛେ, ବାକି ତ ପୁରା ଗରମି ଏ ଗରମି ପୁରା। ଭୋକ ବି ଲାଗଲାନ ୟାର, ନାସ୍ତା ବାସ୍ତା ବି ନିଆ କରୁ। ଫିଲହାଲ ରାୟଗଡ଼ ପହଞ୍ଚିଲୁ, ଏଇଟା ଗୋଟେ ଜାଗାନେ ଅଟକିଛୁ, ସବଟା ବନ୍ଦ ଅଛି। ତାକେ ଫୋନ୍ କରିছে ମୋର୍ ଭାଇ। ତାକେ ଫୋନ୍ କରି ସାରିଲା ପରେ କାଣା ଗୋଟେ ସେ ପଇସା ପତ୍ର ଡିଲିଂ କରବା ୟା ଫିର୍ କିଛି ଗୋଟେ କରବା, ତ ତାକେ ଦିଆଯିବା। ଫିର୍ କିଛି ଗୋଟେ ସପିଂ କର୍ମା, କପଡ଼ା ଫପଡ଼ା ଘିନବାର ଅଛି, ତ ଦେଖିକରି ଘିନି ହେବା।
2,000 years later.
ତ ଫିଲହାଲ ୟାର 4:30 ହେଇଗଲାନ। ଆମେ ଏଟା ରାୟଗଡ଼ ନେ ଅଛୁ, ବାହାରୁ ନିଆ। ଆମେ ଭାବିଥିଲୁ 3 ବଜେ ବାହାରମୁ କହିକରି, ବାକି ମାର୍କେଟିଂ କରି କରି ଟାଇମ୍ ବି ଜଣା ନି ପଡ଼ଲା। ଆଉ ଆମେ ଖାଉଁ ବି ନୁହେଁ, ଭୋକ ବି ଲାଗୁଛେ, ବହୁତ ଜୋର ଭୋକ ଲାଗୁଛେ। ଦେଖିପାରୁଥିବ, ଏଟା ରାୟଗଡ଼ ମାର୍କେଟରେ ଅଛୁ। ମାନେ ଇନୁ ଆହୁରି 100 କିଲୋମିଟର ଅଛେ ଆମର ଗାଁକେ, ବାଗଢିକେ। ତ ଫିଲହାଲ ଗାଇସ୍ ଥକା ଲାଗୁଛେ ନା, ଭୋକ ବହୁତ ଜୋର ଲାଗୁଛେ। ଆଉ ମୁଇଁ ସପିଂ କଲା ବେଲେ ବ୍ଲଗ ବନେଇ ନି ପାରଲି, ବହୁତ ଜୋର ଭିଡ଼ ଥିଲେ। ହଁ, ଅଣ୍ଡା ଦେଇଦେ। ଆଉ ଫିଲହାଲ ଏଖେନ୍ ମୋର୍ ଭାଇ ଦେଖିପାରୁଥିବ ଫାଷ୍ଟଫୁଡ଼ ସେଣ୍ଟର ନେ ଅଛେ, ମଞ୍ଚୁରିଆନରେ ଅଣ୍ଡା ଫଣ୍ଡା ରହିବା କାଇଁ ବୋଲଛେ ବୋଲେ ରଥଉ ବୋଇଲି। ଭୋଗ ୟାର ବହୁତ ଜୋର ଲାଗୁଛେ, କାଁ କରବ, ସହିନି ଏନ୍ତା ଭୋଗ। ଆଉ ବୋବାଲେ ୟାର, ଆଉ ଯାହା ଲାଗୁଛେ ମତେ ୟାର ଥଣ୍ଡା ଲାଗ୍ବା, ଯେହେତୁ ରାତ ବି ହେଇଯିବା ଲେଖା ଲାଗୁଛେ ଆମେ ମାନକେ। ଏଖେନ୍ ତ 4:30 5 ବାଜଲାନ। ଫିଲହାଲ 2-2.5 ଘଣ୍ଟା ବେଲେ 7 ଧରି କରି ଚଲ। ଦେଖିପାରୁଥିବ ମଞ୍ଚୁରିଆନ ଏଟା ଫିଲହାଲ କାଟୁଛନ୍ ମଞ୍ଚୁରିଆନ, ଚାଉମିନ, ଏଗ, ଏଟା କାଁ କାଁ ଅଛି ଭାଇ ତାଙ୍କର କରବାଟ।
भैया, अंडा डाल के 90 रुपये पड़ेंगे।
क्या भैया?
अंडा डाल के 90 रुपये।
अंडा मैं समझा नहीं।
आप अंडा भी बोल रहे हो ना, तो दो अंडा डालूंगा तो 90 रुपये पड़ेंगे भैया।
एक प्लेट का कितना?
हाफ का 30 है भैया।
आपका 30 है?
हाँ। दो हाफ का ले रहा हूँ।
दो अंडा को 30 रुपया, दो अंडा 30 रुपया।
हाँ, दो हाफ। हाँ भैया।
क्या भैया इतना?
नहीं भैया।
ଦେଖୁଛ ଗାଇସ୍, 30 ଟଙ୍କା ଦୁଇଟା ଅଣ୍ଡାକେ। ଭାବି ପାରୁଛ ତ କେନ୍ ପ୍ରକାର ରେଟ୍ ଅଛି ଯେ। ଆମର ଦୁଇଟା ଅଣ୍ଡାକେ 15 ଟଙ୍କା ନେବେ।
अंडा डाल।
डाल दो, डाल दो, अंडा डाल दो और थोड़ा सा जल्दी बनाओ भैया, लेट हो जाएगा नहीं तो। लहसुन, कैप्सिकम, तेल, प्याज सब दिया है। जेटा भाई बनौछन। हाँ, वही तो है, अदा लहसुन पेस्ट देखी पारुଥିବ। ଏ ଭାଇ छिटकिवारे। ଗାଇସ୍, ଦେଖିପାରୁଥିବ ଏଟା ମସଲା ମସଲି ଦେଲେନ। ଫିଲହାଲ ଏଖନ ଏଟା ମଞ୍ଚୁରିଆନ ଦଉଛନ୍। ତ ଏଟା ଭାଇ ଏଟା ଅଣ୍ଡା ଫଣ୍ଡା ଦେଇକରି ରେଡି କଲେନ। ଚାଉମିନ, ସରି, ଚାଉମିନ କହୁଛେ, ମଞ୍ଚୁରିଆନ। ତ ଏଟା ପୁରା ରେଡି ହେଇଗଲାନ ଆମର ଖାଦ୍ୟ, ମଞ୍ଚୁରିଆନ ଖାଦ୍ୟ। ବହୁତ ତପୁଛେ ୟାର, ପେପରରେ ମାନେ କାମ ନି ଦେବାରି ତାର, ଏନ୍ତା ତାତୁସି ଯେ। ଆଉ
କେନ୍ତା ବନାଲା ଏଇଟା କେ ଜାନେ, ଲଟା ଝଟା କରି ଦେଇ ଦେଇଛେ ଏଇଟା।
ହଁ, ଦେଖି
ଲଟା ଝଟା କରି ଦେଇ ଦେଇଛେ, କେନ୍ତା ବନାଲା କେ ଜାନେ। ଭଲ ଲାଗବା ବୋଲି ଆଶା ତ ଅଛି।
ଖାଇ ଦେଖ, ଟେଷ୍ଟ କେନ୍ତା ଅଛି। ଜଲୁଛି କିନ୍ତୁ। ହେ।
ମାଛ ମାଛ ଲାଗୁଛି ହୋ। ମାଛ ମାଛ।
ଗାଇସ୍, ଫିଲହାଲ ମୁଇଁ ଟେଷ୍ଟ କରସି, ବତାବି କେନ୍ତା ଲାଗ୍ବା କାଣା ଯେ। ଚିନ୍ତା କରୁଛନ୍ କେ? ଦେଖି ପାରୁଥିବ ଏଟା ଚିକେନ ପ୍ରକାର ବସଲେ ନ ଯେ ଟ୍ରକରେ। ଆରେ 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 ଆରେ, ହେ ହେ ହେ, ଲିଫ୍ଟ ଦେଇକରି ବି ମାନେ ରିସ୍କି ହେ। ଲୋକମାନେ ଦେଖୁଥିବ, ଦେଖୁଛନ୍ ଏଟା। ଆଉ ଇନେ ଯିଏ ଲାଷ୍ଟରେ ଚଢୁଛେ ସେ କେନେ ରହିବା ଯେ ଦେଖ, ବସବାର ତାକେ ସୁବିଧା ନି କି କେନ୍ତା ଜାଗା ଆଉ ନି ଲେଖା ଲାଗୁଛେ ଟ୍ରକରେ।
ଆଚ୍ଛା, ତ ଯିଏ ଲାଷ୍ଟରେ
କେନ୍ କଥା
ଡ୍ରାଇଭର ବି ଭାବୁଥିବା କାହିଁ ଦେଲି ଲିଫ୍ଟ।
ଉତରି ଦେଲା ବୋ ରୂପ, ଉତରି ଦେଲା। ଏଇଟା ଆମେ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। 7 ବାଜିଗଲାନ ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବ। ଏଟା ନ୍ୟୁ ବସ୍ ଷ୍ଟାଣ୍ଡ ଝାରସୁଗୁଡ଼ାର, ପୁରୁଣା ବସ୍ ଷ୍ଟାଣ୍ଡ ସେ ଟାଉନ୍ ଭିତରେ ଅଛି। ହଁ, କାଣା ବୁଝି ନି ପାରିଲି। ହଁ। ତ ଫିଲହାଲ ଗାଇସ୍ ସେତ୍କି ଟାୟାର୍ଡ ଲାଗୁଛି ନା, ଆଉ ଏକଲା ମୁଇଁ ରାଇଡ୍ କରିଛେ। ମୋର୍ ଫେସ୍ ଦେଖିପାରୁଥିବ, ଫେସ୍ରୁ ଜାଣିପାରୁଥିବ କେତେ ଟାୟାର୍ଡ ଲାଗୁଛେ ଯେ। ଡଷ୍ଟ ଦେଖ, ପୁରା ଡଷ୍ଟ।